ହ୍ୟାଲୋ ସାଙ୍ଗମାନେ, ମୁଁ କୈଳାସ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଜି ଗୋଟିଏ ବହୁତ ସୁନ୍ଦର କାହାଣୀ। ଆସନ୍ତୁ ଶୁଣିବା ବହୁତ ସୁନ୍ଦର କାହାଣୀ। ଗୋଟିଏ ରାଜ୍ୟରେ ଗୋଟିଏ ଗାଁ ଥିଲା। ସେଇ ଗାଁଟି, ସେହି ପରିବାରଟିରେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସେମାନଙ୍କର କୌଣସି ବି ସନ୍ତାନ ସନ୍ତତି ନଥିଲା। ଏମିତି କିଛି ଦିନ ଗଲା ପରେ ସ୍ୱାମୀଟି ମରିଗଲା। ସ୍ୱାମୀଟି ମରିଗଲା ପରେ ବିଚରା ସ୍ତ୍ରୀଟି ଏକୁଟିଆ ହୋଇଗଲା। ସେ କରିବ କ'ଣ? ପ୍ରତ୍ୟେକ ଦିନ ଗାଁ ଗାଁ ବୁଲି ଭିକ୍ଷା ଅର୍ଜନ କରି ପେଟ ପୋଷେ। ଏମିତି କିଛି ଦିନ ଗଲା ପରେ ସେ ଜାଣିବାକୁ ପାଇଲା ଯେ ସେ ଗର୍ଭଧାରଣ କରିଛି। ସ୍ୱାମୀର ଅନୁପସ୍ଥିତିରେ ସେ ଗର୍ଭଧାରଣ କରିଥିବାରୁ ତା ମନକୁ ଗୋଟିଏ ଆଞ୍ଚ ଆସିଲା। ସେ ଭାବିଲା, ସାଇ ପଡ଼ିଶା ଲୋକ କାଳେ ଖରାପ ଭାବିବେ ବୋଲି। ଏଇ କଥା ଭାବି ସେ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଗଲା। ଅନ୍ୟ ରାଜ୍ୟରେ ଯାଇ ଗୋଟିଏ କୁଡ଼ିଆ ଘର କରି ସେଇ କୁଡ଼ିଆ ଘରେ ରହିଲା। ଏମିତି କିଛି ଦିନ ଗଲା ପରେ, 10 ମାସ 10 ଦିନ ଗଲା ପରେ ସେହି ସ୍ତ୍ରୀ ଲୋକଟି ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଲାଭ କରିଲା। ସେ ପୁତ୍ରଟିର ନାମ ରଖିଲା ସେହି ମା ଗୋପାଳ। ସେ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ 5 ବର୍ଷ ସମୟ ବେଳକୁ ତାକୁ ବ୍ରାହ୍ମଣ ପିଲା ହେତୁ ଗୁରୁକୁଳ ଆଶ୍ରମରେ ଜଏନ୍ କରିଦେଲା। ତାଙ୍କ ଘରଠାରୁ ଗୁରୁକୁଳ ଆଶ୍ରମ ପ୍ରାୟ 5-7 କିଲୋମିଟର ହେବ। ଜଙ୍ଗଲ ଦେଇ ସେ ସବୁଦିନେ ଗୁରୁକୁଳ ଆଶ୍ରମକୁ ଯାଏ। ସେଠି ଗୁରୁକୁଳ ଆଶ୍ରମରେ ସବୁ ସାଙ୍ଗସାଥି ମିଶନ୍ତି। ଗରିବ ଠାରୁ ଧନୀ ଲୋକମାନେ ବି ସେହି ସ୍କୁଲରେ ମିଶନ୍ତି। ଏମିତି କିଛି ଦିନ ଗଲା ପରେ ସେଇ ମାଆକୁ ପଚାରିଲା, "ମା, ମୋର ଆଉ କେହି ବି ଭାଇ ନାହାନ୍ତି?" ସେ ମା କହିଲା, "ତୋର ଆଉ ଗୋଟିଏ ଭାଇ ଅଛି, ସେ ହେଉଛି ଗୋପାଳ ଭାଇ, ତୋ ଭଳି ଆଉ ଗୋଟିଏ ଗୋପାଳ ଭାଇ।" କହିଲା, "ସେ କେଉଁଠି ରହୁଛି?" କହିଲା, "ସେ ରହୁଛି ସେଇ ଚାରିଆଡ଼େ ରହୁଛି, ତୁ ଯୋଉଠି ଡାକିବୁ ସେଇଠି ତତେ ମିଳିବ।" କହିଲା, "କାହିଁ ତ ଏବେ ତ ଡାକିଲୁ, କାହିଁ ଦେଖିବା।" ସେ ମାଟି କହିଲା, "ତୋ ଗୋପାଳ ଭାଇ ଚାରିଆଡ଼େ ଅଛି, ତୁ ଯେଉଁଠି ବି ଡାକିବୁ ସେ ଆସିବ, କିନ୍ତୁ ଭକ୍ତିରେ ଡାକିଲେ ସେ ଶୀଘ୍ର ଆସେ। ତେଣୁକରି ତୁ ଭକ୍ତିରେ ଡାକିବୁ। ତୁ ଯେତେବେଳେ ବି ଅସୁବିଧାରେ ପଡ଼ିଥିବୁ, ତୋ ଗୋପାଳ ଭାଇକୁ ଡାକିଲେ ସେ ସଙ୍ଗେ ସଙ୍ଗେ ଆସିଯିବ।" ଏମିତି କହିବାରୁ ସେ ସବୁଦିନ ସ୍କୁଲ ଯିବା ଆସିବା କରେ। ଏମିତି କିଛି ଦିନ ଗଲା ପରେ ସ୍କୁଲରେ କୌଣସି କାରଣବଶତଃ ଲେଟ୍ ହୋଇଗଲା। ଲେଟ୍ ହେଇଯିବାରୁ ସେ ଘରକୁ ଫେରିଲା ବେଳେ ବହୁତ ରାତି ହୋଇଗଲା। ରାତି ହେଇଗଲା ପରେ ବାଟରେ ଆସିଲା ବେଳେ ବଡ଼ ଜଙ୍ଗଲ ପଡ଼େ। ସେଇ ଜଙ୍ଗଲର ଅଧା ମଝିରେ ଚାରିଆଡ଼େ ଦେଖେ ତ ସବୁ ସୁନସାନ। ବିଲୁଆ ବୋବଉଥାଏ, ଝିଙ୍କାରି ବୋବଉଥାଏ। ତାକୁ ବହୁତ ଡର ଲାଗେ। ସେତିକି ବେଳେ ତା ମାଆକୁ ମନେ ପକେଇଲା। ତା ମାଆକୁ ମନେ ପକେଇବାରୁ ତାର ସେହି ଗୋପାଳ ଭାଇ କଥା ମନେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ଆଖି ବନ୍ଦ କରି ଗୋପାଳ ଭାଇକୁ ସ୍ମରଣ କଲା। ସ୍ମରଣ କରିବା ହେତୁ, କାହିଁ ତ ଗୋପାଳ ଭାଇ ଦେଖାଯାଉନାହାନ୍ତି। ପୁଣି ସେ ସ୍ମରଣ ଏମିତି ତିନିଥର କରିବାରୁ ତା ଗୋପାଳ ଭାଇ ସଙ୍ଗେ ସଙ୍ଗେ ଆସିଗଲେ ଏବଂ ସଙ୍ଗେ ସଙ୍ଗେ ଆସିବା କ୍ଷଣେ ରାତି ପୁଣି ଦିନ ତମାମ ହେଇଗଲା। ସେ ସେହି ଦିନଟି ଗୋପାଳ ଭାଇ ସହିତ ତା ଘରକୁ ଚାଲିଗଲା। ଏମିତି ସବୁଦିନେ ସ୍କୁଲକୁ ଯିବା ଆସିବା କରେ। ଏମିତି ସବୁଦିନ ସେ ସ୍କୁଲ ଯିବା ଆସିବା କରେ। ଗୋଟିଏ ଦିନ ତାଙ୍କ ଗୁରୁଙ୍କର ଶ୍ରାଦ୍ଧ ହେଉଥିଲା। ଶ୍ରାଦ୍ଧ ହେଉଥିବାରୁ ସେ ଗୁରୁ କହିଥିଲା କି ସବୁ ପିଲାମାନଙ୍କୁ ସେମାନଙ୍କ ଘରୁ କିଛି ନା କିଛି ସଉଦା ଆଣିବେ ଏବଂ ତାଙ୍କ ଘରେ ରୋଷେଇ ହେବ, ସମସ୍ତେ ଖାଇବେ। କିନ୍ତୁ ଗୋପାଳ ତ ବହୁତ ଗରିବ ହେତୁ ଗୁରୁଦେବ ଗୋପାଳକୁ କହିଥିଲେ, ତୁ କେବଳ କ୍ଷୀର ଢାଳଟେ ହିଁ ଆଣିବୁ, ଆଉ ଅଧିକ କିଛି ବି ଆଣିବୁନି। ଯଦି ଆଣିବୁ କ୍ଷୀର ଢାଳୁଟେ ହିଁ ଆଣିଥିବୁ, ଏମିତି କହିଥିଲେ। ଆଉ ଅନ୍ୟ ପିଲାମାନଙ୍କୁ ସବୁ ବହୁତ ବହୁତ ସାମାନ ଆଣିବା ପାଇଁ କହିଥିଲେ, କାରଣ ସେହି ପିଲାମାନେ କିଏ ରଜା ଘର, କିଏ ମନ୍ତ୍ରୀ ଘର, ଏମିତି ଧନୀ ଘରର ପିଲାମାନେ ସେହି ଆଶ୍ରମକୁ ପାଠ ପଢ଼ିବାକୁ ଆସନ୍ତି। ଗୁରୁଦେବ ସବୁ ପିଲାମାନଙ୍କୁ ବହୁତ ବହୁତ ସାମାନ ଆଣିବାକୁ କହିଥିଲେ, କିନ୍ତୁ ଗୋପାଳକୁ କେବଳ ଗୋଟିଏ କ୍ଷୀର ଢାଳ ଯଦି ପାରିବୁ ଆଣିବୁ, ନହେଲେ ଆଉ କିଛି ବି ଆଣିବୁ ନାହିଁ ବୋଲି ଗୋପାଳକୁ କହିଥିଲା। କାରଣ ଯଦି ଗୋପାଳକୁ ଅଧିକ ସାମାନ କହିବ, ତାହେଲେ ଗୋପାଳ ଯାଇ ମା ପାଖରେ ଅଳି କରିବ, ଆଉ ତା ମା ତ ବହୁତ ଗରିବ, ତାଙ୍କର ବହୁତ ଗରିବ ଲୋକ, ସେ ଆଣିବ କେଉଁଠୁ? ତେଣୁ ଗୁରୁଦେବ ତାକୁ ଗରିବ ଭାବି ଜାଣି ତାକୁ କେବଳ ଗୋଟିଏ କ୍ଷୀର ଢାଳ ଆଣିବା ପାଇଁ କହିଥିଲେ। ସେହି ଦିନଟି ଗଲା। ପରଦିନ ଗୁରୁଦେବଙ୍କର ଶ୍ରାଦ୍ଧ। ସେହି ଶ୍ରାଦ୍ଧରେ ରାଜା ଓ ବଡ଼ ବଡ଼ ଘରର ପୁଅମାନେ ସବୁ ବହୁତ ବହୁତ ସାମାନ ଶଗଡ଼ରେ ଲଦି ଆଣିଥାନ୍ତି। ହେଲେ ଗୋପାଳ ଏଠି ମା ପାଖରେ ଅଳି କରୁଛି କ୍ଷୀର ଢାଳଟା ପାଇଁ। ହେଲେ ମା ତ କ୍ଷୀର ଢାଳଟା ବି ଦେଇପାରିବ ନାହିଁ। ତେଣୁ ପୁଅକୁ ସଫା ସଫା ମନା କରିଦେଲା, ବାପରେ, ତୁ ଆଜି ଖାଲି ହାତରେ ଫେରିଯା, ଆଉ କେଉଁଦିନ ଶ୍ରାଦ୍ଧ ହେଲେ ତୋ ପାଇଁ କ୍ଷୀର ଢାଳଟା ଆଣିଦେବି ଆଉ ତୁ ନେବୁ। ସେ କରିବ କ'ଣ, ବିଚରା ଆସିଗଲା। ଏମିତି ଯାଉ ଯାଉ ସେ ଜଙ୍ଗଲରେ ପୁଣି ପହଞ୍ଚିଲା। ପହଞ୍ଚିବାରୁ ତାର ଗୋପାଳ ଭାଇ କଥା ମନେ ପଡ଼ିଗଲା। ସେ ପୁଣି ଗୋପାଳ ଭାଇକୁ ମନେ ପକାଇଲା। ଗୋପାଳ ଭାଇ, ଗୋପାଳ ଭାଇ, ଏମିତି ତିନି ଚାରିଥର ଡାକିଲା ପରେ ପୁଣି ଗୋପାଳ ଭାଇ ତା ସମ୍ମୁଖରେ ଛିଡ଼ା ହୋଇଗଲେ। ସେ କରିବ କ'ଣ? ସେ କହିଲା, ଭାଇ, ଆଜି ଆମ ଗୁରୁଦେବଙ୍କର ଶ୍ରାଦ୍ଧ ହେଉଛି, ଯଦି ତୁ ମୋତେ କ୍ଷୀର ଢାଳଟା ଦେଇପାରିବୁ ତାହେଲେ ମୁଁ ବହୁତ ଖୁସି ହେବି। ଏମିତି କହିବାରୁ ସେ ଗୋପାଳ ଭାଇ କହିଲା, ଏତିକି କଥା, ଗୋଟିଏ କ୍ଷୀର ଢାଳ ତ, ମୁଁ ଏଇ କ୍ଷଣେ କ୍ଷୀର ଢାଳଟି ଆଣିଦେଉଛି କହି ସେଇ କ୍ଷୀର ଢାଳଟି ଭଗବାନ ନିଜେ ଆଣି ଦେଲେ। ସେଇ କ୍ଷୀର ଢାଳଟି ଧରି ଗୋପାଳ ଗୁରୁଦେବ ପାଖକୁ ଗଲା। ସେଠି ରଜା ଓ ବଡ଼ ବଡ଼ ଘରର ପୁଅମାନେ ବହୁତ ବହୁତ ସାମାନ ଆଣିଥାନ୍ତି। ସେମାନଙ୍କର ସାମାନ ରଖୁ ରଖୁ ଆକୁ ଆଉ ଟାଇମ୍ ମିଳେ ନାହିଁ ଗୁରୁଦେବଙ୍କୁ। ତେଣୁକରି ଗୋପାଳ କେତେ ଥର ପଚାରୁଥାନ୍ତି, ଗୁରୁଦେବ, କ୍ଷୀର ଢାଳୁଟା ଆଣିଛି, ନିଅନ୍ତୁ। ହେଲେ ଗୁରୁଦେବ ସିଆଡ଼େ ବ୍ୟସ୍ତରେ ଥାଆନ୍ତି, ଏତେ ସଉଦାପତ୍ର ଆଣିଛନ୍ତି ପିଲାମାନେ, କେଉଁଠି ରଖିବି? କିନ୍ତୁ କ୍ଷୀର ଢାଳଟାକୁ କେବେ ବି କେତେବେଳେ ବି ଧ୍ୟାନ ଦେଇନଥାନ୍ତି। ହେଲେ ଏମିତି ଗୋପାଳ ଖାଲି ଡାକି ଚାଲିଥାଏ, ଗୁରୁଦେବ, କ୍ଷୀର ନିଅନ୍ତୁ, କ୍ଷୀର ନିଅନ୍ତୁ। ହେଲେ ଗୁରୁଦେବ ଏତେ ସାମାନ ହୋଇଯାଇଛି ଯେ ସେ କ୍ଷୀରଟାକୁ ଭୁଲି ଯାଇଛନ୍ତି। ଏମିତି କିଛି ସମୟ ଗଲା ପରେ ଗୋପାଳର ଡାକ ଗୁରୁଦେବକୁ ଶୁଣାଗଲା। ସେ କ୍ଷୀର ଢାଳଟି ନେଇ ଗୋଟିଏ ଢାଳରେ ରଖିଲା, କିନ୍ତୁ ସେ ଢାଳଟି ପୂର୍ଣ୍ଣ ହୋଇଗଲା, ବରଂ କ୍ଷୀର ଢାଳ କିଛି ବି ସରିଲା ନାହିଁ। ଏମିତି ହେବାରୁ ସେ କ'ଣ କଲା, ଗୋଟିଏ ବଡ଼ ବର୍ତ୍ତନ ଆଣି ସେଥିରେ ପୁଣି ରଖିଲା। ରଖିବାରୁ ଯେତେ ରଖିଲା, ରଖିବାରୁ ସେହି ବର୍ତ୍ତନ ବି ଭର୍ତ୍ତି ହୋଇଗଲା, କିନ୍ତୁ ଏ କ୍ଷୀର ଢାଳ କିଛି ବି ସରିଲା ନାହିଁ। ଏମିତି ଯେତେ ସାମାନ ବି ରଖିଲା, ହେଲେ କ୍ଷୀର ଢାଳରେ କ୍ଷୀର ଟିକିଏ ବି ସରୁନଥାଏ। ଏମିତି ଦେଖି ଗୁରୁଦେବ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏତେ ସଉଦା ତ ସମସ୍ତେ ଆଣିଛନ୍ତି, ହେଲେ କ୍ଷୀର ଢାଳରେ କ'ଣ ରହସ୍ୟ ଅଛି? ଯେତେ କ୍ଷୀର ଢାଳିଲେ ବି କ୍ଷୀର ଟୋପାଏ ବି ସରୁନାହିଁ, ଏଟା କ'ଣ ଅଛି? ଗୋପାଳ ଏଇ କ୍ଷୀର ଢାଳ କେଉଁଠୁ ଆଣିଲା? ଏମିତି କହି ସେ କ୍ଷୀର ଢାଳଟିକୁ ସେଇ ଗୁରୁଦେବ ଗୋଟିଏ ଜାଗାରେ ସାଇତି କରି ତାକୁ ରଖିଲେ। ସେହିଦିନ ସେହି ଭୋଜିରେ ସବୁ ଖିଆପିଆ ସରିଗଲା। ଦିନ ଭୋଜି ସରିଲା। ଭୋଜି ଭାତରେ ସମସ୍ତେ ଖାଇ ପିଇ ଯିଏ ଯାହା ଘରକୁ ପଳେଇଗଲେ। ତା ପରଦିନ ଗୁରୁଦେବ ପଚାରିଲେ ଗୋପାଳକୁ, ଗୋପାଳ, ତୁମେ ଯେଉଁ କାଲି କ୍ଷୀର ଢାଳୁଟା ଆଣିଥିଲ, ସେ କ୍ଷୀର ଢାଳ ତୁମେ କ'ଣ ତମ ଘରୁ ଆଣିଥିଲ? ଗୋପାଳ କିନ୍ତୁ ମନା କଲା, କହିଲା, ନାହିଁ ଗୁରୁଦେବ, ମୁଁ କ୍ଷୀର ଢାଳଟି ଘରୁ ଆଣିନଥିଲି। ମୁଁ ଆସିଲା ବେଳେ ବାଟରୁ ଏହି ଜଙ୍ଗଲରେ ରହୁଥିବା ମୋ ଗୋପାଳ ଭାଇଠାରୁ ମୁଁ ସେଇ କ୍ଷୀର ଢାଳଟି ଆଣିଥିଲି। କହିଲା, ସେ ଗୋପାଳ ଭାଇକି ମୋତେ ଟିକେ ଦେଖେଇଦେବ? ଗୋପାଳ କହିଲା, ହଁ, ମୁଁ ଦେଖେଇଦେବି, ନିଶ୍ଚୟ ଦେଖେଇଦେବି। ଆସନ୍ତୁ ମୋ ସାଙ୍ଗରେ, ଜଙ୍ଗଲରେ ମୋ ଗୋପାଳ ଭାଇ ଥିବ, ଆପଣ ସେଠି ଦର୍ଶନ କରି ଫେରି ଆସିବେ। ଏମିତି କହି ଗୁରୁ ଶିଷ୍ୟ ଦୁହି ଜଣ ଯାକ ଜଙ୍ଗଲକୁ ଚାଲିଲେ। ଜଙ୍ଗଲର ମଝିରେ ଗୋପାଳ ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ। ଏମିତି ତିନିଥର ଗୋପାଳ ଭାଇ ବୋଲି ଡାକିବାରୁ ଗୋପାଳ ଭାଇ ପୁଣି ଆସିଗଲା। ଆସିଗଲା ଯେତେବେଳେ ହେଲେ ଗୋପାଳକୁ ଗୋପାଳ ଭାଇ ଦେଖିଲା, ହେଲେ ଗୁରୁଦେବ ଦେଖିପାରିଲେ ନାହିଁ ଗୋପାଳ ଭାଇକୁ। ଗୁରୁଦେବ କହିଲେ, କାହିଁ, ମୋତେ ତ ଦେଖାଯାଉନାହିଁ, ତୁମ ଗୋପାଳ ଭାଇ କେଉଁଠି ଅଛି? କହିଲା, ଦେଖୁନ, ମୋ ଗୋପାଳ ଭାଇ ପା ମୋ ସାମ୍ନାରେ ଛିଡ଼ା ହୋଇଛି, ତମକୁ ଦେଖାଯାଉନି କି? କହିବାରୁ ଗୁରୁଦେବ କହିଲେ, ନା, ମୋତେ ତ କାହିଁ କିଛି ବି ଦେଖାଯାଉନାହିଁ। ଗୁରୁଦେବ କହିଲେ, ତମ ଗୋପାଳ ଭାଇକି କୁହ ମୋତେ ଟିକେ ଦର୍ଶନ ଦେବେ, ଯେମିତି ହେଲେ ମୋତେ ଟିକେ ଦର୍ଶନ ଦେବେ। ଏମିତି କହିବାରୁ ଗୋପାଳ କହିଲା ତା ଗୋପାଳ ଭାଇକି, ଗୋପାଳ ଭାଇ, ମୋ ଗୁରୁଦେବକୁ ଯେମିତି ହେଲେ ଟିକେ ଦର୍ଶନ ଦିଅନ୍ତି। ଏମିତି କହିବାରୁ, ବହୁତ କହିବାରୁ ଗୋପାଳ ଭାଇ ଶେଷରେ ଗୁରୁଦେବକୁ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇ କହିଲେ, ଏ ହେଉଛି ଗୋପାଳ, ହେଉଛି ମୋର ବହୁ ଦିନର ପୁରୁଣା ସାଙ୍ଗ ଓ ଭକ୍ତ। ତେଣୁ ମୁଁ ଆକୁ ସଦାବେଳେ ଦର୍ଶନ ଦେଇ ଦେଇ ଆସୁଛି। ଆପଣ ବି ମୋ ଠାରୁ ମୋ ରୂପ ଦର୍ଶନ କରିଲେ। ଏତିକି କହି ଭଗବାନ ସେଠୁ ଚାଲିଗଲେ ଏବଂ ଗୋପାଳ ଘରକୁ ଫେରିଲା। ଗୁରୁଦେବ ବି ତାଙ୍କ ଘରକୁ ଚାଲିଗଲେ। କାହାଣୀଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।